ଓଡ଼ିଶାର ସମସ୍ତ ଗଣଶିକ୍ଷକ ଏବଂ ଏକ୍ସ ଟିଚର୍ମାନେ, ଭାଇ ଭଉଣୀମାନେ, ଆଜି ଆମେ ଯେଉଁ ଆଲୋଚନା କରିବା ପାଇଁ ସରକାରଙ୍କ ସହିତ ବା ମନ୍ତ୍ରୀ ସହିତ ଗଲାକାଲିର ଚିଠି ଉପରେ ଆସିଥିଲୁ, ଯେଉଁ ଇନକ୍ରିମେଣ୍ଟ କଥାଟା ଉଠୁଛି, କିଛି ମୁଷ୍ଟିମେୟ ବ୍ୟକ୍ତି ସଂଘ ନାମରେ ସାରା ଓଡ଼ିଶାରେ ଶୋଷଣର ମନୋଭାବ ନେଇଛନ୍ତି। ସେ ଶୋଷଣ ତାଙ୍କର ନିଜ ପ୍ରିୟା ପ୍ରୀତି ପୋଷଣ କରିବା ପାଇଁ ନେଇଛନ୍ତି, ତାହା କିଛି ଆବଶ୍ୟକତା ନାହିଁ। ଏବଂ ଏତିକି କହିବାକୁ ଚାହୁଁଛି, ଯେଉଁ ଆଲୋଚନା କରାଗଲା ସେ ଆଲୋଚନାରେ ମନ୍ତ୍ରୀ ଏବଂ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ତ ସେଠି ଗୋଟେ କଥା ଆଲୋଚନା କରାଗଲା, ଯେତେବେଳେ OTT ଗଣଶିକ୍ଷକ ରେଗୁଲାର ସହିତ OTTର କୌଣସି ସମ୍ପର୍କ ନାହିଁ। ତ କିନ୍ତୁ ସେ ବାବଦରେ କେହି ଥରେ ବି ଏ ବାବଦରେ ମାନେ ଗୁରୁତ୍ୱ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ନିଶ୍ଚିତ ମାତ୍ରାରେ ମାନେ ଦୃଢ଼ ପ୍ରତିଶ୍ରୁତି ଦେବି ଯେ ଏମାନେ କେହି ଯେତେ ଆଲୋଚନା କରିଛନ୍ତି କେହି କରିନାହାନ୍ତି। କାରଣଟା 18,414 ଶିକ୍ଷକ ଶିକ୍ଷୟିତ୍ରୀ OTT ଉପରେ ବେଶ ନଥିଲା ବେଳେ ଆଜି ସାରା ଓଡ଼ିଶାର ପିଲାମାନଙ୍କୁ OTT pass କଲେ ତାଙ୍କୁ ରେଗୁଲାର କରାଯିବ, ଏକଥା ଯେଉଁ କହିଲେ ମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ PS ଏକଥା କହିଲେ, ନାଇଁ ନାଇଁ, OTT ସହିତ ଏକ୍ସ କ୍ୟାଡ଼ର ମାନେ ଯେଉଁ ରେଗୁଲାର କିଛି ସମ୍ପର୍କ ନାହିଁ। ଇଏ ଗୋଟିଏ କଥା। ଦ୍ୱିତୀୟ ଇନକ୍ରିମେଣ୍ଟ କଥା। ଇନକ୍ରିମେଣ୍ଟ କଥା ଯେଉଁଗୁଡ଼ା ଗଲାକାଲି ମାନେ ଡାଇରେକ୍ଟର ମାନେ ଯେଉଁଟା ପରିପ୍ରକାଶ କରିଛନ୍ତି, ତା ଉପରେ ଆଲୋଚନା କରାଗଲା। ସେଇଟା ନିଶ୍ଚିତ ମାତ୍ରାରେ ମାନେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ସଂଘ ନିଶ୍ଚିତ ମାତ୍ରାରେ ତାର ପଦକ୍ଷେପ ନେଇଛି। ଗୋଟିଏ କଥା ଡିସ୍କସନ୍ କରାଗଲା, ଗୋଟିଏ ଆଲୋଚନା ଚାଲିଛି ଯେ OTT ଯେଉଁ 31/3/2019 ପରେ ଯେଉଁମାନେ ପାଇଛନ୍ତି ସେମାନେ ପାଇବେ ନାହିଁ। ସେମାନଙ୍କୁ ସିଏ କହୁଛନ୍ତି ଯେ ଯିଏ ଯେଉଁଠି OTT pass କଲା ସେବେଠୁ ତାଙ୍କୁ ଇନକ୍ରିମେଣ୍ଟ ଦିଆଯିବ। କିଛି ମଧ୍ୟ ଆଲୋଚନା ଭିତରେ ସଂଘର ଆମେ କର୍ମକର୍ତ୍ତା ଆଲୋଚନା କରୁଥିଲୁ, ନାଇଁ ନାଇଁ, 31/3/2019 ଡେଡ଼୍ ଲାଇନ୍ ଚେଞ୍ଜ କରାଯାଇକି 24 ମସିହା କି 25 ମସିହା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡେଡ଼୍ ଲାଇନ୍ କରାଯାଉ, ଯାହାଫଳରେ ସମସ୍ତେ ସେଥିରେ ବେନିଫିଟ୍ ନେବେ। ତ ଏଇ କଥା ଆଲୋଚନା କରାଯାଇଥିଲା। କିନ୍ତୁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ଆପଣମାନେ କେହି ଏଇ ଯେଉଁ ବିଭିନ୍ନ ପ୍ରକାର ଚଞ୍ଚକତା ସୃଷ୍ଟି କରି ଯେଉଁ ଆନ୍ଦୋଳନ କରିବା ନାଁ କହୁଛନ୍ତି ବା ଆମେ କରିଦେବୁ ନାଁ କହୁଛନ୍ତି, ଆମର ଯେଉଁ ଶରତ ନାୟକର ସଭାପତିତ୍ୱ ନେତୃତ୍ୱରେ ଥିବା ଯେଉଁ ଗୋଷ୍ଠୀ, ସେଇଟାକୁ ଆପଣମାନେ ତୀବ୍ର ବିରୋଧ କରନ୍ତୁ। ଆମେ ଯେଉଁଠି ଯେଉଁମାନେ ମାନେ ସୁନୀଲ ହେରିକା ଯେଉଁ ଶିକ୍ଷା ସହାୟକ NPS ସଂଘ ଯେ ଆମକୁ ଡାକିଥିଲା ଗଲାଥରକ ଆଲୋଚନା କରିବା ପାଇଁକି, ଆମେ ଆଲୋଚନାରେ ତାଙ୍କୁ ଯେତେବେଳେ ଡିମାଣ୍ଡ କଲୁ, ଆମ ମେମୋରାଣ୍ଡମ୍ ଆମ ତୁମ ଡିମାଣ୍ଡରେ ତୁମ ଦାବିପତ୍ରରେ ଆମର କୌଣସି ଯଦି ଦାବିପତ୍ର ନ ରହିବ, ମେମୋରାଣ୍ଡମ୍ ନ ରହିବ, ତାହେଲେ ଆମେ ଆପଣଙ୍କ ସହିତ ସାମିଲ ହେବ ନାହିଁ। ତ ସେତେବେଳେ ସେ ଆମକୁ କମେଣ୍ଟ କରୁଥିଲେ କାହିଁକି ଯାଇଥିଲ ବୋଲି। ଆଜି ମୁଁ ଦୁଃଖ ପ୍ରକାଶ କରୁଛି, ଶରତ ନାୟକ ଚାରିଆଡ଼େ ଲେଖା ପ୍ରିଣ୍ଟ କରି ଛାଡ଼ି ସାରିଛନ୍ତି ଯେ ମୋ ସଂଘ ଆଉ ମୁଁ ସେ ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ ମାନେ ଆପଣମାନଙ୍କୁ ସମସ୍ତେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ନ୍ୟୁଜ୍ ଦେଉଛନ୍ତି। ଏଥିପାଇଁ ମୁଁ ତାଙ୍କୁ ମାନେ ତୀବ୍ର ବିରୋଧ କରିବା ସହିତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ସମସ୍ୟା ବହୁତ ଶୀଘ୍ର ସମସ୍ୟା ସମାଧାନ ହେବ ଏବଂ ମିନିଷ୍ଟର ଲେବୁଲ୍ କମିଟି ନୁହେଁ, 20 ତାରିଖ ଦିନ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମିନିଷ୍ଟର ଲେବୁଲ୍ କମିଟିକି ମାନେ ସମସ୍ତ ତଥ୍ୟ ଯିବ ଏବଂ ତାହା ଫାଇନାଲ୍ ହେବ। ମୋର ଆଉ ବିଶେଷ କିଛି କହିବାର ନାହିଁ, ମୁଁ ଏତିକି।
ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆନ୍ତରିକ ଅଭିନନ୍ଦନ, ନମସ୍କାର। ଦେଖନ୍ତୁ, ଆପଣମାନେ 2-3 ଦିନ ହେଲା ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଡାଇରେକ୍ଟରଙ୍କର ଏକ୍ସପାନ୍ସନ୍ ଚିଠିକୁ ନେଇକରି ସମସ୍ତଙ୍କର ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ନୈରାଶ୍ୟଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଆପଣମାନେ ଦେଖିଥିବେ, ବିଗତ ଦିନରେ ଗତକାଲି ମୋ ତରଫରୁ ଏକ ଭିଡ଼ିଓ ମଧ୍ୟ ମୁଁ ଜାରି କରିଥିଲି ଯେ ତାହା ପୁରୁଣା ଚିଠି ବୋଲି। ତେଣୁ ତା'ର ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ ଆମେ ଆଜି ରାଜ୍ୟ ମହାସଂଘ ତରଫରୁ ଆସିଥିଲୁ। ମାନ୍ୟବର ମନ୍ତ୍ରୀଙ୍କ ସହିତ ସେ ବାବଦରେ ଆଲୋଚନା କରାଗଲା ଆଉ ସେ ଚିଠିକୁ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ଦିଆଯାଇଛି ଏ ଟାଇପ୍ର ହୋଇଛି ବୋଲି। କିନ୍ତୁ ଯେହେତୁ ମୋଡ଼ାଲିଟିଟା ରାଜ୍ୟ ସରକାରଙ୍କର ବିଚାରାଧୀନ ରହିଛି, ସେ ଦୃଷ୍ଟିରୁ ଡାଇରେକ୍ଟରଙ୍କର ସେଇଟା କର୍ତ୍ତୃତ୍ୱ କିଛି ନାହିଁ। ଏବଂ ଏହାପରେ ଆମେ ସଚିବାଳୟ ଆସି ଆମର କନଭେନର ସାର୍ ଯିଏ ଅଛନ୍ତି ଗଣେଶ ଚନ୍ଦ୍ର ପାତ୍ର, ତାଙ୍କ ସହିତ ବି ଏ ବାବଦରେ ଆଲୋଚନା କରିଥିଲୁ। ଆଉ ସେ କହିଲେ ଖୁବ୍ ଶୀଘ୍ର ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ପଡ଼ିବ ଏ ବାବଦରେ। ଆଉ ଆସନ୍ତା 20 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହେଉଛି। ଆଉ ସେ ବୈଠକରେ ଏଲିମେଣ୍ଟାରୀର ଯାହା ଯାହା ସମସ୍ୟା ରହିଛି ତାକୁ ଆମେ ବିଚାର ବିମର୍ଶ କରି ଏବଂ ତାକୁ ତର୍ଜମା କରି ଆମେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ଉପସ୍ଥାପନ କରିବୁ। ଆଉ ତାହା ନିଶ୍ଚିତ ରୂପେ ଆପଣଙ୍କର କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ବାବଦରେ ଆମେ ଆମର ବିଭାଗରୁ ମଧ୍ୟ କିଛି ତଥ୍ୟ ଅନୁସନ୍ଧାନ କଲୁ, କିନ୍ତୁ ଯାହା ହେଉଛି ମିନିଷ୍ଟ୍ରିଆଲ କମିଟିର ରେକମେଣ୍ଡେସନ୍ ପରେ ଆମର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ହେବ, ତାପରେ ଯାହା କିଛି ଆମର ନିର୍ଦ୍ଦେଶନାମା ବାହାରିବ। ତେଣୁ କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଏ ଚିଠିକି ଦେଖିକି। ଏହା ହେଉଛି ପୁରୁଣା ଚିଠି, ଆଗରୁ ବି କହିଥିଲୁ, ଆଜି ବି କହିଛୁ। ମହାସଂଘ ଏ କାର୍ଯ୍ୟ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛି। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରି ଆଗାମୀ ଦିନରେ ଏ କାର୍ଯ୍ୟକୁ କେମିତି ସମାପ୍ତ କରାଯିବ ଆଉ ସମସ୍ତ ସବୁ ଶିକ୍ଷକମାନଙ୍କ ମହଲରେ ଯେମିତି ଖୁସିର ବାତାବରଣ ସୃଷ୍ଟି କରାଯିବ, ସେଥିପାଇଁ ସଂଘ ବଦ୍ଧପରିକର।
ଶିବଲାଲ ସାହୁ କହୁଛି। ବର୍ତ୍ତମାନ ଯେଉଁ ବୟାନ ଦେଲେ ସେକ୍ରେଟାରୀ ମହାଶୟ, ପୁଙ୍ଖାନୁପୁଙ୍ଖ ଭାବରେ କହିଛନ୍ତି। ଯେଉଁମାନେ କି ପୂର୍ବରୁ ଆପଣମାନେ ଜାଣିଛନ୍ତି, ଶୋଷଣ ଚାଲିଛି। ଆଉ କେତେ ଶୋଷିଲେ ସେମାନେ ତୃପ୍ତି ହେବେ? ସେଥିପାଇଁ ଆଜି ଉମାକାନ୍ତ ନାୟକ, ବୁଲୁ ବେହେରା, ଶିବଲାଲ ସାହୁ, ରାଧେଶ୍ୟାମ ବାରିକ ଆମେ ଆସିଛେ। ବିଭିନ୍ନ ଯେଉଁ ଆମର ମିନିଷ୍ଟ୍ରିଆଲ ସବ୍ କମିଟିରେ ଯେଉଁମାନେ ଅଛନ୍ତି, ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କ ସହିତ ଆମର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସେ ପୁରୁଣା ଚିଠିକୁ ପୁନର୍ମୂଷିକ ଭାବ କରୁଛନ୍ତି, ସେଥିରେ କୌଣସି ପ୍ରକାର ସେମାନେ ହସ୍ତକ୍ଷେପ କରିପାରିବେ ନାହିଁ। ଆମେ ଜାଣିଛେ କିଏ କ'ଣ କରୁଛି। ଆପଣମାନେ ଦେଖନ୍ତୁ। ଆଉ ଅତି ଶୀଘ୍ର ଯେପର୍ଯ୍ୟନ୍ତ ମିନିଷ୍ଟ୍ରିଆଲ ସବ୍ କମିଟିରେ ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ହେବ ନାହିଁ। ଆଉ ସେ ମିନିଷ୍ଟ୍ରିଆଲ ସବ୍ କମିଟିରେ ଯେଉଁ ଆମର ଅଛି କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି 31.3.2019ର OTT ତା ପରେ ଯେଉଁମାନେ ପାସ୍ କରିଛନ୍ତି, ମିନିଷ୍ଟ୍ରିଆଲ ସବ୍ କମିଟିରେ ସେ ଜିଓଟା ପରିବର୍ତ୍ତନ ହେବ। ଆଉ ସେଇଟା ଅତି ଶୀଘ୍ର ଆମର ମହାସଂଘ ଜାରି ରଖିଛି। ମହାସଂଘର କର୍ମକର୍ତ୍ତା ମଧ୍ୟ ଆମେ ଏଠି ଭୁବନେଶ୍ୱର ଆମେ ଛାଡ଼ିବୁ ନାହିଁ ଯେପର୍ଯ୍ୟନ୍ତ ଆମ ସମାଧାନ ହେଉଛି। ଏତିକି ମୋର ବକ୍ତବ୍ୟ ଶେଷ।